ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ବିଶ୍ୱର ଅଦ୍ୱିତୀୟ ନେତା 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 ନରେନ୍ଦ୍ର ମୋଦି। ବନ୍ଦେ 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 ବନ୍ଦେ
ମାତରମ୍। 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 ମାତରମ୍।
ବନ୍ଦେ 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 ବିଜେପି।
ମାତରମ୍। ମାତରମ୍। ମାତରମ୍।
ଏବେ କେକ୍ କାଟିବା। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଭାରତ ମାତା କି ବନ୍ଦେ ବନ୍ଦେ
ମାତରମ୍। ମାତରମ୍।
ଛାଡୁନ, ତମେ ପଛ ଆଡୁ କଣ ଗେଞ୍ଜିଛ?
Happy birthday to you.
ବାହାରକୁ ଯାଉନ।
ଆଗେ ସେ ଛୋଟିଆ ଝିଅ।
ଆଉ ସମସ୍ତଙ୍କୁ ଟିକେ ଦେଇଦିଅ।
ଖୋଲିକି ଧରୁନ ଦି ଜଣ। ବ୍ୟାନରଟା ଖୋଲିକି ଦିଅ। ଏ ଧର। ୬୯ତମ ଜନ୍ମ ଦିବସ ମୋଦିଙ୍କର। ଆଜି ଆମେ ଦୀର୍ଘ ଜୀବନ କାମନା କରୁଛୁ ସମସ୍ତେ। ଆଜି ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଭାରତର ନୁହେଁ, ସେ ବିଶ୍ୱର ଅଦ୍ୱିତୀୟ ନେତା, ଭାରତର ଅଦ୍ୱିତୀୟ ନେତା, ଭାରତର ପ୍ରଧାନମନ୍ତ୍ରୀ। ଆଜି ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ୬୯ତମ ଜନ୍ମଦିନ ଉପଲକ୍ଷେ ୬୯ଟା ଲଡୁ ଏବଂ କେକ୍ ତଥା ଆମର ଗରିବ ଲୋକମାନଙ୍କୁ ଶାଢ଼ୀ, ଧୋତି ବଣ୍ଟନ କରାଯିବ। ଆପଣ ଗରିବ ଲୋକମାନେ ଯିଏ ଆମର ଡକା ହେଇଥିଲା, ସେ ସବୁ ଆସନ୍ତୁ। ଆଉ ତାପରେ କେକ୍ କଟାଯିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିବ, କରାଯିବ। ଏବଂ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ପାଇଁ ଆଜି ହେଉଛି ୬୯ତମ ଜନ୍ମ ଦିବସ। ଏ ଜନ୍ମ ଦିବସରେ ଆଜି ଆମେ ତାଙ୍କ ଜନ୍ମଦିନ ପାଳନ କରୁଛୁ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ, ସିମୁଳିଆ ନିର୍ବାଚନ ମଣ୍ଡଳୀ ତରଫରୁ। ଏବଂ ଆଜି ରୋଗୀମାନଙ୍କୁ ପତ୍ର ପ୍ରଦାନ କରାଯିବ ଏବଂ ତାଙ୍କର ଦୀର୍ଘ ଜୀବନ ଆମେ କାମନା କରୁଛୁ। ଏବଂ ନରେନ୍ଦ୍ର ମୋଦି ଯେମିତି ଦୀର୍ଘାୟୁ ହୁଅନ୍ତୁ। ସେ ବର୍ତ୍ତମାନ ଭାରତର ନେତା ନୁହନ୍ତି, ଭାରତର ପ୍ରଧାନମନ୍ତ୍ରୀ ହେଇକି ନାହାନ୍ତି, ସେ ବିଶ୍ୱର ବର୍ତ୍ତମାନ ନେତା, ଅଦ୍ୱିତୀୟ ନେତା। ତେଣୁ ତାଙ୍କର ଜନ୍ମ, ତାଙ୍କର ଦୀର୍ଘାୟୁ ଆମେ କାମନା କରୁଛୁ। ସେ ଦୀର୍ଘ ଦିନ ତାକୁ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ। ସେ ତାଙ୍କର ଆଜି ଜନ୍ମଦିନରେ ଆମେ ତାଙ୍କର ଜନ୍ମଦିନ ପାଳନ। ମା, କଣ ହେଇଛି ଆପଣଙ୍କର ଆଜି? ଓ ଝିଅ ହେଇଛି, ଆଉ ଭାଗ୍ୟବତୀ। ଆଉ ଆଣେ, ଫଳ ଆଣେ। ଆଉ ଝିଅଟିଏ ହେଇଛି, ମାନେ ଶୁଭ। ମୋଦିଙ୍କର ଆଜି ଜନ୍ମଦିନ। ଆଜି ସେଇଥିପାଇଁ ଆଜି ଫଳ ତା ଦୀର୍ଘାୟୁ କାମନା କରି ଫଳ ବଣ୍ଟନ କରୁଛି।
ନା ନା, ଖର୍ଚ୍ଚ କଣ ସେମିତି ଦେଇଦବ ନା, ସେମିତି ଦବନି।
କୋଉଠି ଅଛନ୍ତି ସବୁ ରୋଗୀ? କାହାନ୍ତି? ପେସେଣ୍ଟ ଏଠି କେତେ ଅଛନ୍ତି? ପଣ୍ଡାବାବୁ, ଚାରି ଜଣ କିଏ? କଣ ହେଇଛି? ଝିଅର ମା ତ କଣ ହେଇଛି? ଓହୋ।
ହେ, ଆଗକୁ ନିଅନ୍ତୁ ଭାଇ।
ସିମୁଳିଆରେ ଭାରତର ଏବଂ ବିଶ୍ୱର ଅଦ୍ୱିତୀୟ ନେତା, ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କର ଆଜି ୬୯ତମ ଜନ୍ମତିଥି ଆମେ ପାଳନ କଲୁ। ସିମୁଳିଆ ଆଜି ଶହ ଶହ ସଂଖ୍ୟାରେ ମହିଳା ଏବଂ ଆମର ବିଜେପି କର୍ମକର୍ତ୍ତା ସକାଳୁ ଆମେ ଯାଇ ହସ୍ପିଟାଲରେ ଫଳ ବଣ୍ଟନ କଲୁ। ଆଉ ୬୯ତମ ଇଏରେ ହସ୍ପିଟାଲ ଆଗରେ କେକ୍ କାଟିଲୁ, ୬୯ଟି ଲଡ଼ୁ ତାକୁ ବଣ୍ଟନ କଲୁ, ୬୯ ଖଣ୍ଡ ଶାଢ଼ୀ ଗରିବ ମାନେ ଯେଉଁ ଛୋଟା ଅସହାୟ ଲୋକଙ୍କୁ ତାକୁ ବାଣ୍ଟିଲୁ ଏବଂ ୬୯ ଖଣ୍ଡ ବେଡ଼ସିଟ୍ ତାକୁ ମଧ୍ୟ ବି ବାଣ୍ଟିଲୁ, ୬୯ ଖଦି ତାକୁ ମଧ୍ୟ ବାଣ୍ଟିଲୁ। ତାପରେ ଫଳ ସବୁ ଯେଉଁ ଇଏମାନଙ୍କୁ ରୋଗୀମାନଙ୍କୁ ଦେଲୁ ଏବଂ ହସ୍ପିଟାଲ ପରିସରଟା ପୁଣି ଏପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ଜୋରସୋର କରି ତାପରେ ଆସି ଶିବ ମନ୍ଦିରରେ ଦୀର୍ଘାୟୁ କାମନା କରି ତାଙ୍କର ଇଏ ଦୀପ ଜାଳିଲୁ, ସମସ୍ତେ ସମୂହ ଦୀପଦାନ ଦେଲୁ।